ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲିକି ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୀରାବାଇ। ଆଜି ଆମର ମା ଛୁଆ ଦୁଇ ଜଣ ବସି ପଖାଳ ଖାଉଛୁ। ଆପଣମାନେ ଦେଖିପାରୁଥିବେ, ମୋ ଝିଅ ବସି ପଖାଳ ଖାଉଛି। ବହୁତ ଲେଟ୍ ହେଇଗଲାଣି ତା ପାଇଁ। ସିଏ ଭୁବନେଶ୍ୱର ମାନେ ହସ୍ପିଟାଲ ଯାଇଥିଲା ଏମ୍ସରେ ଦେଖାଇବା ପାଇଁ, ଡକ୍ଟର ଚେକଅପ୍ କରିବା ପାଇଁ। ଡକ୍ଟର ଚେକଅପ୍ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତେଣୁ ଭାବିଲୁ ପଖାଳ ଖାଇଦେବୁ। ଆଉ ଆପଣମାନଙ୍କୁ ତ ମୁଁ ସବୁ କଥା କହିଛି, ତାର ଆଗରୁ କେମିତି ଟ୍ରିଟମେଣ୍ଟ ଚାଲିଛି, କେତେ କଷ୍ଟ, କେତେ ଷ୍ଟ୍ରଗଲ୍। 5 ବର୍ଷ ହେଲା ବହୁତ। ଆପଣ ତ ଜାଣିଛନ୍ତି, କ୍ୟାନ୍ସର ପେସେଣ୍ଟ ମାନେ, କ୍ୟାନ୍ସର ରୋଗ ମାନେ ବହୁତ ଲଙ୍ଗ୍ ଟ୍ରିଟମେଣ୍ଟ ରୁହେ, ବହୁତ ବି ପଇସା ଖର୍ଚ୍ଚ ହୁଏ, ବହୁତ କିଛି କଷ୍ଟ ଅଛି। ତାପରେ ବି ଆମେ ଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କ କୃପାରୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପିଲା ଜଲ୍ଦି ଠିକ୍ ହେଇଯାଉ। ଏମିତି ମାସର ଥରେ ବହୁତ କଷ୍ଟରେ ଆସୁଛୁ, ଯାଉଛୁ, ପଇସା ଯୋଗାଡ଼ କରିକି ନେଇକି ଆସୁଛୁ। ଆମକୁ ବି ବହୁତ କଷ୍ଟ ହେଉଛି, ତାପରେ ବି ଆମେ ଖୁସି ଅଛୁ, କାହିଁକିନା ଆମ ପିଲା ଠିକ୍ ଅଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଠିକ୍ ହେଇଯିବ। ଆଉ ଦେଖନ୍ତୁ, ଆମେ ମା ଛୁଆ ଦୁଇ ଜଣ ପଖାଳ ଖାଉଛୁ। କ'ଣ ଆଉ ଆମ ବିଷୟରେ ଆଉ ଅଧିକା କ'ଣ କହିବୁ? ସବୁକିଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରେ, ସବୁକିଛି କୁହେ। ଆପଣମାନେ ମୋ ଫ୍ୟାମିଲି ଭଳିଆ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ପିଲାକୁ ଆଶୀର୍ବାଦ କରନ୍ତୁ, ଶୀଘ୍ର ମୋ ପିଲା ଠିକ୍ ହେଇଯାଉ, ବହୁତ ଶୀଘ୍ର ସେ ରିକଭରି କରିଯାଉ। ଆପଣମାନଙ୍କ ପାଖରେ ମୋର ଏତିକି।